ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଛି ଗୋଟେ ନଡ଼ିଆ। ତ ଏଇ ନଡ଼ିଆରୁ ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ତ ଭଲ ଭାବରେ ଚୋପା କାଢ଼ି ସାରିଲା ପରେ ମୁଁ ଆ ଦେହରେ ଗୋଟେ ରେସିପି କରିବି। ତ ଯେଉଁ ରେସିପିଟି ଆପଣମାନେ କେବେ ଦେଖିନଥିବେ କି କେବେ ଖାଇନଥିବେ କି କେବେ କରି ବି ନଥିବେ। ତ ହେଉଛି ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ଏଇ ରେସିପିଟି କରିବା। ତ ଆପଣମାନେ ମୋ ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ମୋର ଭିଡ଼ିଓ ଦେଖୁଥାନ୍ତୁ। ଏହିପରି ଭାବରେ ନଡ଼ିଆକୁ ଆମେ ଛଡ଼େଇ ନେବା। ତ ଯେହେତୁ ନଡ଼ିଆଟି ଶୁଖି ଯାଇଥାଏ, ତ ଚୋପାଟି ଛଡ଼େଇବା ପାଇଁ ବହୁତ କଷ୍ଟ ହେଇଥାଏ। ତ ସେଥିପାଇଁ ଆମେ ତାକୁ ଛଡ଼େଇ ନେବା। ତ ବର୍ତ୍ତମାନ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆ ଛଡ଼େଇ ନେଲି। ତାପରେ ଏଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ତ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଲା ପରେ ଆମର ସବୁ ନଡ଼ିଆକୁ ଛଡ଼େଇକି ମୁଁ କାଟିକି ରଖିଦେଇଥିଲି। ତ ତାକୁ ଛଡ଼େଇ ନେଇଥିଲି। ତ ଏଠି ତାକୁ ଆମେ କାଟିକି ପିସ୍ ପିସ୍ କରିକି, ମାନେ ଛୋଟ ଛୋଟ ଖଣ୍ଡ କରିକି ଆମେ ଏଇ ଗ୍ରାଇଣ୍ଡିଙ୍ଗରେ ଦେଇଦେବା। ତ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କାହା ଯେହେତୁ ବଡ଼ ବଡ଼ ଦାନା ଥିଲେ ବାଟି ହେବନି, ତ ସେଥିପାଇଁ ଆମେ ତାକୁ ଭାଙ୍ଗିଦେବା ଛୋଟ ଛୋଟ ଟୁକୁରା କରିକି। ଏଠି ଦେଖନ୍ତୁ, ମୁଁ ହାତରେ ଭାଙ୍ଗୁଛି, ସେ ଭାଙ୍ଗୁନି। ତ ତାକୁ ଆମେ ଛୁରୀ ଆଣିକି ମୁଁ କାଟି ଦେଉଛି, ପୁରା ଛୋଟ ଛୋଟ ସରୁ ସରୁ କରିକି କାଟିଦେବା। ତ ଗ୍ରାଇଣ୍ଡିଙ୍ଗ କରିବାକୁ ଆମକୁ ସୁବିଧା ହେବ। ତ ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ସବୁକୁ କାଟିଦେଲି, ଛୋଟ ଛୋଟ ପିସ୍ କରି କାଟିଦେଲି। ତ ତାକୁ ଆମେ ପ୍ରଥମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ସବୁ ଛୋଟ ଛୋଟ କରି କାଟି ନେଇଛି। ତ ଆକୁ ସାଇଡ଼୍ କରିନେଉଛି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଏଠି ମୁଁ ଗୋଟେ ନଡ଼ିଆ ନେଇଥିଲି, ଗୋଟେ ନଡ଼ିଆରୁ ଏତିକି ଦାନା ବାହାରିଲା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ କପ, ଚା ପିଆ କପ। ଏଇ କପ୍ରେ ଆମେ ଗୋଟେ କପ୍ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ପାଣି ନେଇଯାଉଛି। ତ ଏଇ କପ୍ ପାଣିଟା ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ପୁରା ମି କରିକି ବାଟିବାନି, ଦରଦରା ଦରଦରା ଭଳିଆ ବାଟିବା, ଯେମିତିକି ଆମର ପିଠାରେ ଯେମିତି ଆମେ ଦିଅନ୍ତି, କୋରିକି ଯେମିତି ଦିଅନ୍ତି, ତ ଯାହା କତିରେ କୋରଣୀ ନଥାଏ ଗ୍ରାଇଣ୍ଡିଙ୍ଗରେ କରିକିରି ଦିଅନ୍ତି। ତ ସେଇଭଳିଆ ଭାବରେ ଆମେ ତାକୁ ବାଟି ଆଣିବା। ତ ଦରଦରା ପିସ୍ ହେଇଯାଇଛି। ତ ବର୍ତ୍ତମାନ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଏଇ ଜାଗାରେ ଆମେ ତାକୁ ଢାଳି ନେବା। ମୁଁ ଦେଖନ୍ତୁ, ଏଇ ଜାଗାରେ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରୁ ବାହାର କରିକିରି ଏଇ ଜାଗାରେ ରଖି ନେଉଛି। ତ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅଳ୍ପ କିଛି ପାଣି ଦେଇଦେବା, ତାକୁ ଧୋଇକି ସବୁ ଆ ଦେହକୁ ଢାଳିଦେବା। ଦେଖନ୍ତୁ, ତ ଏଠି ସବୁ ଯାକ ଏଠି ପାଣି ଦେଇଦେଲା ପରେ ତ ଏଠି ତାକୁ ଏମିତି ଟିକେ ଆମେ ଚକଟି ନେବା, ଟିକେ ଏମିତି ଏମିତି କରିଦେବା। ତାପରେ ଆମେ କ'ଣ କରିବା ନା ତାକୁ ଆମେ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ିକି ଆମେ ତା'ର ସବୁ କ୍ଷୀର ବାହାର କରିନେବା ଆଉ ତା'ର ଗର୍ଦାକୁ ଆମେ ଅଲଗା କାଢ଼ି ନେବା। ଦେଖନ୍ତୁ, ପୁରା ଭଲ ଭାବରେ ଚିପୁଡ଼ି ନେବେ, ପୁରା ତା'ର ସବୁ କ୍ଷୀର ବାହାରିଯିବ, ଖାଲି ତା'ର ରହିଯିବ ଗରିଦା। ତ ଗରିଦାକୁ ଆମେ ଗୋଟେ ସାଇଡ଼୍ କରିନେବା। ତ ସେ ଗରିଦାକୁ ଆମେ ଫୋପାଡ଼ିବାନି। ଦେଖନ୍ତୁ, ପୁରା ଏଭଳି ଭାବରେ ଆମେ ଚିପୁଡ଼ି ନେବା। ଚିପୁଡ଼ି ନେଇକିରି ତାକୁ ଆମେ ଆଉ ଗୋଟେ ଜାଗାରେ ଆମେ ରଖିବା ସେ ଗରିଦାକୁ। ଦେଖନ୍ତୁ, ସେ ଗରିଦାକୁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ସେ ଗରିଦାକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆକୁ ଆମେ ଫୋପାଡ଼ିବାନି। ଆ ଦେହରେ ଆମେ ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି, ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇ ଗରିଦାକୁ ଆମେ ସାଇଡ଼୍ କରିନେବା ବର୍ତ୍ତମାନ। ତ ଏଠି ଦେଖନ୍ତୁ, ମୁଁ ଆକୁ ରଖିଦେଲି। ତ ଏଠି ଦେଖନ୍ତୁ, ଆମେ ଆଉ ଯେତିକି ଅଛି ଆମର ସବୁ ଛାଣି ନେବା। ଏମିତି ଆମେ ଚିପୁଡ଼ିକି ଆମେ ସେ ଗରିଦାକୁ ଗୋଟେ ଜାଗାରେ ଆମେ ରଖିବା। ତ ବାକି ଦେଖନ୍ତୁ, ଏଠି ଯାହା ତଳେ ତଳେ ଆଉ ଅଛି, ସିଏ ହାତରେ ପଶୁନି। ତ ଆକୁ ଆମେ କ'ଣ କରିବା ନା ଆମେ ଛାଙ୍କି ଦେବା। ଆମର ଚା ଛଣାରେ ଆମେ ଆକୁ ଛାଙ୍କି ନେବା। ଦେଖନ୍ତୁ, ଏଠି ମୁଁ କପ୍ ଦେଖାଇ ଦେଉଛି ଆପଣଙ୍କୁ। ମୁଁ ଗୋଟେ କପ୍ ପାଣି ଦେଇଥିଲି ବାଟିଲା ବେଳେ, ଆଉ ଧୋଇକିରି 2 ଚାମଚ ଭଳିଆ ପାଣିରେ ମୁଁ ଗ୍ରାଇଣ୍ଡର ଜାର୍ଟାକୁ ଧୋଇଥିଲି। ତ ଏଠି ଦେଖନ୍ତୁ, ଆମର କେତେ କ୍ଷୀର ବାହାରୁଛି ନଡ଼ିଆରୁ। ତ ସେଇ କ୍ଷୀରଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି 2 କପ୍ କ୍ଷୀର ମୋର ପୁରା ବାହାରି ଯାଉଛି। ତ ଛାଣିଦେଲା ପରେ ଦେଖନ୍ତୁ, ଏତିକି ଗରିଦା ଅଛି। ତ ତାକୁ ଆମେ କ'ଣ କରିବା ନା, ସେଇଆକୁ ଭଲକି ଚିପୁଡ଼ି ନେବା। ଚିପୁଡ଼ି ନେଇକି ଏମିତି ଚାପିକି ଚିପୁଡ଼ି ନେବା। ଦେଖନ୍ତୁ, ଆକୁ ଏମିତି କାଢ଼ିକି ଆମେ ଚିପୁଡ଼ି ନେବା। ତ ଏଠି ଦେଖନ୍ତୁ, ମୋର କପରେ 2 କପ୍ କ୍ଷୀର ବାହାରିଲା। ଦେଖନ୍ତୁ, 2 କପ୍ କ୍ଷୀର ବାହାରିଛି। ଯେହେତୁ ଆମେ ଏଇ କ୍ଷୀରରେ ଆମେ ବର୍ତ୍ତମାନ ରେସିପି ତିଆରି କରିବା। ତ ଏବେ ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ବର୍ତ୍ତମାନ ମୁଁ ଦେଖନ୍ତୁ ଗ୍ୟାସ୍ ଲଗେଇଦେଲି, ଆଉ ଏଠି ମୁଁ ଗୋଟେ ପେନ୍ ନେଇଯାଇଛି। ତ ଏଥିରେ ଦେଖନ୍ତୁ, ଏବେ ଗ୍ୟାସ୍ ଲଗେଇଦେବା। ଲଗେଇ ଦେଇକି ଏଟାକୁ ବସେଇଦେବା। ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଇଦେବି। ଏଠି ଗୋଟେ କପରେ ମାପିକି, ଏଇ କପରେ ମାପିକି ଗୋଟେ କପ୍ ପାଣି ଦେଇଦେଉଛି। ଏଇ କପ୍ରେ ଗୋଟେ କପ୍ ପାଣି ଦେଇ ସାରିଲା ପରେ ଆମେ ଟିକେ ସମୟ ଅପେକ୍ଷା କରିବା, ଯେମିତି ଆମର ପାଣିଟା ଟିକେ ଫୁଟି ଆସିବ। ତ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତ ପାଣିଟା ଭଲ ଭାବରେ ଫୁଟିଯିବା ପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖନ୍ତୁ, ପାଣି ଟିକେ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଆ ଦେହରେ ଆମେ ପକାଇଦେବା ଅଦା ଆଉ ଗୋଲମରିଚ ଛେଚା। ତ ଅଦା ଗୋଲମରିଚକୁ ଛେଚିକି ମୁଁ ଆ ଦେହରେ ପକାଇ ନେଉଛି। ତ ଆକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା, ଯେମିତିକି ଆମର ଭଲ ଭାବରେ ଫୁଟିଯିବ। ତ ତାପରେ ଆମେ ଏଥିରେ ପକାଇଦେବା ଆମର ଚିନି। ଯେତିକି ଆବଶ୍ୟକ ଆପଣମାନଙ୍କର ଚିନି, ତ ସେତିକି ପକାଇବା। ତ ତାକୁ ଆମେ ଫୁଟିବାକୁ ଦେବା। ତ ତା ଦେହରେ ଆମେ 2 ଚାମଚ ଚା ପତି ପକାଇ ନେବା। ଦେଖନ୍ତୁ, ଏଠି ମୁଁ ପକାଇ ଦେଉଛି, 2 ଚାମଚ ଚା ପତି ପକାଇ ନେଲି। ତ ଆକୁ ଫୁଟିବାକୁ ଛାଡ଼ିବା, ଯେମିତିକି ଆମର ଇଏ ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଫୁଟିଗଲା ପରେ ଆମେ ତାକୁ ଟିକେ ହଲେଇ ଦେବା, ଭଲ ଭାବରେ ଗୋଳେଇ ନେବା। ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା, ଯେମିତିକି ଆମର ଚା ପତିଟି ଫୁଟି ଫୁଟିକି କଲର୍ ଆସିଯିବ। ଚା ପତିଟି ଯେମିତି ବହୁତ କଲର୍ ଆସିଯିବ, ତ ସେ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଫୁଟେଇ ନେବା। ତ ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିକି ଚା ପତି ପୁରା ଗାଢ଼ା ହେଇଗଲାଣି। ତ ତାପରେ ଆମେ ଏଠି ରଖିଥିବା ଯେଉଁ ନଡ଼ିଆ କ୍ଷୀରକୁ ଆ ଦେହରେ ପକାଇ ନେବା। ଦେଖନ୍ତୁ, ମୁଁ 2 କପ୍ ଯାକ କ୍ଷୀର ଆ ଦେହରେ ପକାଇ ନେଉଛି। 2 କପ୍ କ୍ଷୀର ପକାଇ ସାରିଲା ପରେ ଆମେ ୟାକୁ ବେଶୀ ଫୁଟିବାକୁ ଦେବା ନାହିଁ, ଖାଲି ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିବା। କାହିଁକି ନା ଇଏ ଆମର ଗାଈ କ୍ଷୀର ନୁହଁ, ଯେହେତୁ ନଡ଼ିଆ କ୍ଷୀର, ତ ତାକୁ ଆମେ ଗୋଟେ ଫୁଟ ଦେବା। ତ ଇଏ ଏଠି ବସିଥାଉ, ଆମେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି କଡ଼େଇ, କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ତ ଏଠି ମୁଁ ସେଇ ଯେଉଁ ଗର୍ଦା ରଖିଥିଲି ନଡ଼ିଆ କୋରାର, ତ ତାକୁ ଆମେ ରେସିପି ତିଆରି କରିବା ବର୍ତ୍ତମାନ। ତ ଏଠି ଚାଲନ୍ତୁ, ସେ କଡ଼େଇରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, କଡ଼େଇଟି ଆମର ତାତିଗଲାଣି। ଆମେ ଏଠି ଅଳ୍ପ ପାଣି ଦେଇଦେବା, ଗୋଟେ ଚାମଚ 2 ଚାମଚ ପାଣି ଦେଇଦେବା। ତାପରେ ଏଠି ମୁଁ ପକାଇଦେମି ମୁଁ ରଖି ଗୋଟେ ଖଣ୍ଡ ଗୁଡ଼। ଗୋଟେ ଖଣ୍ଡ ଗୁଡ଼ ପକାଇ ଦେଇକି ଆଞ୍ଚ ଧିମା କରିଦେଇକି ଆମେ ଛାଡ଼ିଦେବା, ଯେମିତିକି ଆମର ଗୁଡ଼ଟି ପାଣି ଦେହରେ ପୁରା ଭଲ ଭାବରେ ମିଳେଇଯିବ। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଟିକେ ସମୟ ଛାଡ଼ିବା। ତାକୁ ଟିକେ ଟିକେ ଏମିତି ଖଡ଼ିକାରେ ଦେଖନ୍ତୁ ମୁଁ ଭାଙ୍ଗି ନେଉଛି, କେମିତି ଜଲ୍ଦି ଟିକେ ଭାଙ୍ଗିଯିବ, ମୁଣ୍ଡା ଗୁଡ଼ଟା ଅଛି।
ତ ସେଥିପାଇଁ ତାକୁ ଟିକେ ଟିକେ ଖଡ଼ିକା ମାରିଦେଲେ ସେ ଜଲ୍ଦି ଭାଙ୍ଗିଯିବ। ତ ଏଠି ମୁଁ ଦେଖନ୍ତୁ, ଗୁଡ଼ଟି ଆମର ଭାଙ୍ଗିଗଲାଣି, ଆଉ ଟିକେ ଟିକେ ମିଶିବା ପାଇଁ ଅଛି। ଏଠି ମୁଁ ନେଇଯାଇଛି ଗୋଟେ ଛୋଟ ଅଳେଇଚକୁ, ଆମେ ଭାଙ୍ଗିକିରି ଚୁନା କରି ତା ମଞ୍ଜି ସବୁ ଟିକେ ଛେଚି ଦେଇଥିଲି, ଆଉ ତାକୁ ଏଠି ମୁଁ ଭାଙ୍ଗିକି ପକାଇ ଦେଉଛି। ତ ଗୁଡ଼ଟି ଆଉ ଟିକେ ସମୟ ମେଲ୍ଟ ହେବା ପାଇଁ ଆଉ ଟିକେ ସମୟ ଲାଗିବ। ତ ତାକୁ ଆମେ ଟିକେ ଖଡ଼ିକାରେ ଏମିତି କରିଦେଲେ ଟିକେ ଜଲ୍ଦି ମିଳେଇଯିବ। ତ ସେଥିପାଇଁ ମୁଁ ତାକୁ ଖଡ଼ିକାରେ ମାରିଦେଉଛି। ତ ଏଠି ଦେଖନ୍ତୁ, ଗୁଡ଼ଟି ଆମର ଭଲ ଭାବରେ ସବୁ ମେଳେଇ ଗଲାଣି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଯେ ଗୁଡ଼ଟି ଆମର ହେଲାଣି ନା ନାହିଁ। ବର୍ତ୍ତମାନ ଗୋଟେ ତାଟିଆରେ କିଛି ପାଣି ନେଇଯାଇଛି ଆଉ ସେଇ ଗୁଡ଼କୁ ଆ ଦେହରେ ପକେଇଛି। ତ ଦେଖନ୍ତୁ, ଏଇଟା ଗୋଟେ ଆମର ଟେଳା ହେଇଯାଉଛି, ତ ମେଳଉନି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଗୋଲ ହାତରେ ବି ହେଇଯାଉଛି। ତ ଏବେ ବର୍ତ୍ତମାନ ଆମର ଗୁଡ଼ଟି ହେଇଗଲାଣି। ତ ଏଇ ଭିତରେ ଆମେ ପକେଇଦେବା ଆମର ଯେଉଁ ନଡ଼ିଆ କୋରାର ଯେଉଁ କଠା ରଖିଥିଲେ, ତ ସେଇଟାକୁ ଆମେ ଆ ଦେହରେ ପକେଇ ନେବା। ତ ଏଠି ପକେଇ ନେଇକି ଆମେ ତାକୁ କ'ଣ କରିବା ନା ଭଲ ଭାବରେ ତାକୁ ଭାଜି ନେବା, ଯେମିତିକି ଆମର ନଡ଼ିଆରେ ଗୁଡ଼ ଭଲ ଭାବରେ ମିଶିଯିବ, ଆଉ ଯେମିତିକି ଆମର ନଡ଼ିଆରୁ ପାଣି ଅଂଶଟା ବାହାରିଯିବ। ତ ସେଇ ପର୍ଯ୍ୟନ୍ତ ତାକୁ ଆମେ କିଛି ସମୟ ପାଇଁ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଭାଜି ନେଲିଣି। ତ ଏଟାକୁ ଭଲ କି ଭାଜି ହେଇଗଲା। ତ ଆକୁ ଆମେ ଆଉ ଟିକେ ଓଲଟ ପାଲଟ କରିନେବା ଆଉ ଦେଖିବା ତା'ର ପାଣି ଅଂଶ ଅଛି ନା ସବୁ ପାଣି ଅଂଶ ଟାଣି ନେଇଛି। ତ ଏଠି ଦେଖନ୍ତୁ, ତା'ର ସବୁ ପାଣି ଅଂଶ ଟାଣି ନେଇଛି। ତ ଏଠି ତାକୁ କ'ଣ କରିବା ନା କିଛି ସମୟ ପାଇଁ ଛାଡ଼ିଦେବା, ଏଟା ଯେମିତି ଆମର ଥଣ୍ଡା ହେଇଯିବ। ବେଶୀ ଥଣ୍ଡା ହେବାକୁ ଦେବାନି, ଯେମିତିକି ଆମ ହାତ ଶଖୁଥିବ ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ତାକୁ ଏଠି ଛାଡ଼ି ନେଉଛି ଥଣ୍ଡା ହେବା ପାଇଁ। ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଇଏ ଥଣ୍ଡା ହେଇଯାଉ, କିଛି ସମୟ ପରେ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଏଠି ଆମର ଥଣ୍ଡା ହେଇଗଲାଣି। ଖାଲି ଜଷ୍ଟ ଟିକେ ଉଷୁମ ଉଷୁମ ଥିବ, ବେଶୀ ଗରମ ତ ଧରିପାରିବାନି ନା, ଉଷୁମ ଥିବ। ସେତିକି ବେଳେ ଆମେ ଗୁଳା କରିବା। ଦେଖନ୍ତୁ, ଏଠି ନଡ଼ିଆ ମିଠେଇ ଆମର କେତେ ବଢ଼ିଆ ଭାବରେ ନଡ଼ିଆ କୋରା ହେଇଗଲା। ତ ଗୁଡ଼ରେ ନଡ଼ିଆ କୋରାଟା ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ତ ଚିନିରେ ନଡ଼ିଆ କୋରା ଖାଇଥିବେ, ତାରିଣୀ ପାଖରେ ମିଳୁଛି। ତ ଏଠି ମୁଁ ଗୁଡ଼ରେ ନଡ଼ିଆ କୋରା କରିଛି। ଏଇ ଗୁଡ଼ ନଡ଼ିଆ କୋରାଟି ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ବଢ଼ିଆ। ଆଉ ଦେଖନ୍ତୁ, ନଡ଼ିଆ କୋରା ଯେଉଁ ଆମର କଠାଟା ଥିଲା, ସିଏ ଆମର ନଷ୍ଟ ହେବାରେ ନାହିଁ। ଇଏ ବି ଏଠି ଆମର ଗୋଟେ ନଡ଼ିଆ କୋରା ମିଠେଇ ରେଡ଼ି ହେଇଗଲା। ଏଇ ନଡ଼ିଆ କୋରା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ନଡ଼ିଆ କୋରା ମିଠେଇଟି ପ୍ରସ୍ତୁତ ହୋଇଗଲା। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ସେପଟରେ ଆମର ବସେଇଥିଲେ ଚା, ତ ସେଇଟା କେତେ ଦୂର ଗଲା। ନଡ଼ିଆ କ୍ଷୀର ଚା ଏଠି ଦେଖନ୍ତୁ, ଗୋଟେ ଫୁଟ ଆସିଗଲା। ବର୍ତ୍ତମାନ ଆମେ ତାକୁ କପରେ ଛାଣି ନେଉଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କପରେ ଛାଣି ନେଇକି ଆପଣମାନଙ୍କୁ ଦେଖାଉଛି। କେହି କହିପାରିବେନି ଯେ ଏଇଟା ଗାଈ କ୍ଷୀର କି ନଡ଼ିଆ ଚା, ନଡ଼ିଆ କ୍ଷୀରରେ ଚା ତିଆରି ହେଇଛି। ତ ଦେଖନ୍ତୁ, ଯେମିତି ଗାଈ କ୍ଷୀର ବରଂ ଟିକେ ପତଳା ଦେଖାଯିବ, କିନ୍ତୁ ଦେଖନ୍ତୁ ନଡ଼ିଆ କ୍ଷୀର ଚା କେତେ ସୁନ୍ଦର ଗାଢ଼ା ଦେଖାହେଉଛି ଆଉ କେତେ ସୁନ୍ଦର ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଆସନ୍ତୁ ପିଇବା ଏଇ ନଡ଼ିଆ ରସ ଚା।
ଦେଖନ୍ତୁ ସାଙ୍ଗମାନେ, ଚାଟି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ବି ଭଲ ନ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ନଡ଼ିଆରେ ଯଦି ଚା ହେଇଗଲା, ଏଇ ନଡ଼ିଆ ଚା ଆଉ ବହୁତ ବଢ଼ିଆ। କେତେ ସୁନ୍ଦର ନଡ଼ିଆ ଚା ଥରେ ଯିଏ ଖାଇବ, ସିଏ ସବୁ କ୍ଷୀର ଚା ବି ଭୁଲିଯିବ। ନଡ଼ିଆ ଚା ଭାରି ବଢ଼ିଆ।
ଯଦି ମୋର ଏଇ ଦୁଇଟି ରେସିପି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.